ମଲହୋତ୍ରାଙ୍କ ପାକ୍ ଲିଙ୍କର ଫିଟୁଛି ଗୁମର। ଗୋଟିଏ ପରେ ଗୋଟିଏ ପ୍ରମାଣ ମିଳିବା ଲାଗିଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ସାରା ଦେଶ ସ୍ତବ୍ଧ ହୋଇପଡ଼ିଥିବା ବେଳେ କେକ୍ ନେଇ ସେଲିବ୍ରେସନ କରୁଥିବାର ଭିଡ଼ିଓ ଭାଇରାଲ ହୋଇଥିଲା। ଏବେ ସେହି ଯୁବକଙ୍କ ସହ ଜ୍ୟୋତି ମଲହୋତ୍ରାଙ୍କ ଫଟୋ ସାମ୍ନାକୁ ଆସିଛି। ପାକ୍ ଦୂତାବାସକୁ କେକ୍ ନେଇ ଯାଇଥିବା ବ୍ୟକ୍ତିଙ୍କ ସହ ଜ୍ୟୋତି ପାକିସ୍ତାନର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସୁଛି। ଗତ ଜାନୁଆରୀରେ ପ୍ରିୟଙ୍କା ଏବଂ ଜ୍ୟୋତି ପହଲଗାମ ଯାଇଥିବା ଜଣାପଡ଼ିଛି। ମାର୍ଚ୍ଚରେ ଜ୍ୟୋତି ପାକିସ୍ତାନ ଯାଇଥିଲେ ଏବଂ ଏପ୍ରିଲ 22ରେ ପହଲଗାମରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ଏସବୁ ଖିଅକୁ ଏବେ ତଦନ୍ତ ପରିସରଭୁକ୍ତ କରିଛି ମାମଲାର ତଦନ୍ତ କରୁଥିବା ହରିୟାଣାର ହିସାର ପୋଲିସ। ସେପଟେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ଘଟଣାରେ ମଧ୍ୟ ଖୋଳତାଡ଼ ଚାଲିଛି। ଶ୍ରୀମନ୍ଦିର ଉପରେ ସେମାନଙ୍କର ଲୋଲୁପ ଦୃଷ୍ଟି ଥିବା ସନ୍ଦେହ ଉପୁଜୁଛି। ଅପରେସନ ସିନ୍ଦୁର ପରେ ଅମୃତସରର ସ୍ୱର୍ଣ୍ଣ ମନ୍ଦିରକୁ ମଧ୍ୟ ଟାର୍ଗେଟ କରାଯାଇଥିବା ଗତକାଲି ସେନା ପକ୍ଷରୁ ସୂଚନା ଦିଆଯାଇଥିଲା। ସିଧାସଳଖ ପୁରୀ ନେଇଯାଉଛୁ, ପ୍ରିୟଦର୍ଶନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ପ୍ରିୟଦର୍ଶନ, ଗୋଟିଏ ପଟେ ଆମେ ଦେଖୁଛେ ଜ୍ୟୋତିର ନୂଆ ନୂଆ ଲିଙ୍କ ସାମ୍ନାକୁ ଆସୁଛି, ଅନ୍ୟପଟେ ଜ୍ୟୋତି ଏବଂ ପ୍ରିୟଙ୍କା ପୁରୀ ଆସିଥିଲେ ବୁଲିବା ପାଇଁ। ପୁରୀ ଉପରେ ବି ନଜର ଥାଇପାରେ। ପୁରୀରେ ଡ୍ରୋନ୍ ଉଡ଼ିଛି, ପୁରୀର ତଥ୍ୟ କିଛି ପାକିସ୍ତାନକୁ ଯାଇଛି କି, ଏ ପ୍ରଶ୍ନ ବର୍ତ୍ତମାନ ଆସିବା ସ୍ୱାଭାବିକ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୁରୀର ବିଭିନ୍ନ ସ୍ଥାନରେ ଶ୍ରୀମନ୍ଦିର କୁହନ୍ତୁ ବା ବେଳାଭୂମି କୁହନ୍ତୁ ବା ଚିଲିକା କୁହନ୍ତୁ, ବିଭିନ୍ନ ସ୍ଥାନରେ ସେ ବୁଲିଛନ୍ତି। ଏବଂ ଯେଉଁ 4 ଅକ୍ଟୋବର 2024ର ଯେଉଁ ଭିଡ଼ିଓ ରହିଛି, ଯାହାକୁ ଅପଲୋଡ଼ କରିଛନ୍ତି ସେ ତାଙ୍କର ଯେଉଁ ଆକାଉଣ୍ଟ ରହିଛି, ୟୁଟ୍ୟୁବ୍ ଆକାଉଣ୍ଟ, ତା ଦେହରୁ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ବିଭିନ୍ନ ଜାଗାରେ ବୁଲିଛନ୍ତି ଏବଂ ପୁରୀର ଝିଅ, କାଳିକା ଦେବୀ ସାହିର ଝିଅ ଯେଉଁ ପ୍ରିୟଙ୍କା ସେନାପତି ରହିଛନ୍ତି, ସେ ତାଙ୍କୁ ସମ୍ପୂର୍ଣ୍ଣ ଜାଗା ଯେଉଁ ଜାଗା ଗୁଡ଼ିକ ସେ ଯାଇଛନ୍ତି ବୁଲେଇଛନ୍ତି ଏବଂ ତା ବିଷୟରେ ମଧ୍ୟ ସବିଶେଷ ଭାବରେ ବୁଝେଇଛନ୍ତି।
ନିହାତି ଜଗନ୍ନାଥ ବଲ୍ଲଭରେ ରହିଥିଲେ, ସେ ଭିଜୁଆଲ ବି ଆମେ ଦେଖୁଛେ। ନିହାତି ଆଉ କେଉଁ କେଉଁଠି ଯାଇଛନ୍ତି ତାର ତଥ୍ୟ ବି ଖୁବ୍ ଶୀଘ୍ର ବୋଧହୁଏ ସାମ୍ନାକୁ ଆସିଯିବ, ଯେତେବେଳେ ଅଧିକ ପଚରାଉଚରା କରାଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଜଗନ୍ନାଥ ଭକ୍ତ ନିବାସ, ଯେଉଁ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସରେ ସେ ଏଠି ରହିଥିଲେ ଏବଂ ନିହାତି ପକ୍ଷରେ ବିଭିନ୍ନ ଜାଗାରେ ସେ ମଧ୍ୟ ବୁଲିଥିଲେ ଏବଂ ତାଙ୍କର ଯାତ୍ରା.com, ଯାତ୍ରାଧାମ.com ନାମକ ଯେଉଁ ରହିଥିଲା ୱେବସାଇଟ୍, ତା ଦେହରେ ସେ ବୁକିଂ ମଧ୍ୟ କରିଥିଲେ। ଏବଂ ଆମ ସହିତ ଜଗନ୍ନାଥ ବଲ୍ଲଭର ଯେଉଁ ମ୍ୟାନେଜର ରହିଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଇଏ ଯେଉଁ ଜ୍ୟୋତି ମଲହୋତ୍ରା, ଯାହାଙ୍କର ପାକିସ୍ତାନ ସମ୍ପୃକ୍ତିକୁ ନେଇକି ଅଭିଯୋଗ ଆସୁଛି, ସେ କେବେ ଆସିଥିଲେ, କେବେ ବୁକିଂ କରିଥିଲେ?
ପାକିସ୍ତାନ ସମ୍ପୃକ୍ତି ସାଙ୍ଗରେ ତ ଆମେ ସେତେବେଳେ ଜାଣିନଥିଲୁ। ଯେତେବେଳେ ସେ ଚେକିଂ କଲେ, ଆମେ କିଛି ସେତେବେଳେ ଏମିତି ତ ବହୁତ ଯାତ୍ରୀ ଆସନ୍ତି ତାଙ୍କ ଡକୁମେଣ୍ଟ।
ଆଜ୍ଞା, କେମିତି ଜାଣିଲେ ଆଜ୍ଞା?
ଏବେ ଆମେ ପୋଲିସ ଆସିକି ଇନକ୍ୱାରି ନେଲାରୁ ହିଁ ଆମେ ଜାଣିପାରିଲୁ, ନହେଲେ ସେଟା ସେପ୍ଟେମ୍ବର ଆନନ୍ଦ କରିଛନ୍ତି।
ପୋଲିସ ଆସିକି ଏଠି ମଧ୍ୟ ତଦନ୍ତ କରିଛନ୍ତି।
ସେମାନେ ସବୁ ହୋଟେଲ ଫୋଟେଲ ଯେତେବେଳେ ବୁଲିଛନ୍ତି, ତାପରେ ଆମ ହୋଟେଲରୁ ଆସି ଇନକ୍ୱାରି ନେଇଥିଲେ। ସେ ଯେତେବେଳେ ବି କଲେ, ଇନକ୍ୱାରି ନେଲେ, ସେ ସେପ୍ଟେମ୍ବର ମାସର ଏମିତି ଜଣେ ସେ ଆସିଥିଲେ, ସେପ୍ଟେମ୍ବର 21 ତାରିଖରେ ଆସିଥିଲେ ଏବଂ ସେପ୍ଟେମ୍ବର 22ରେ ସେ ଚେକ୍ଆଉଟ୍ କରିଦେଇଥିଲେ।
କୋଉ କୋଉ ତାରିଖରେ ସେ ଆସିଥିଲେ, କିଏ ଥିଲେ ତାଙ୍କ ସହିତ? ଆଜ୍ଞା,
ଇଭିନିଂରେ ଚେକ୍ଆଉଟ୍ କରିଦେଇଥିଲେ।
ତାଙ୍କ ସହିତ କିଏ ଆଉ ଥିଲେ?
ତାଙ୍କ ଜଣେ ଆଉ ଜଣେ ବୟସ୍କ ଲେଡି ଥିଲେ, ତାଙ୍କର ଆଧାର କାର୍ଡ ମଧ୍ୟ ଆମେ ରଖିଛୁ।
କଣ କଣ ସବୁ ପ୍ରୁଫ ଆପଣଙ୍କ ପାଖରେ ଦେଇଥିଲେ?
ଆଧାର କାର୍ଡ।
ଆଧାର କାର୍ଡ ଦେଇଥିଲେ, ଯୋଉଥିରେ ତାଙ୍କର ନାଁ ଜ୍ୟୋତି ମଲହୋତ୍ରା ବୋଲି ଉଲ୍ଲେଖ ଥିଲା।
ଆଧାର କାର୍ଡ ଦି ଜଣଙ୍କର ଯାତ୍ରୀ ମାନେ ଆଧାର କାର୍ଡରେ ମେନସନ ଅଛନ୍ତି।
ଏବଂ ସେ ବୟସ୍କ ଲେଡି ଯୋଉ, ସେ କିଏ ଥିଲେ?
I don't know.
ତାଙ୍କ ନାଁ କଣ ଥିଲା କି ଜାଣିଛନ୍ତି?
ତାଙ୍କ ନାଁ ଥିଲା, ଯାହା ଦେଇଛନ୍ତି ଆଧାର କାର୍ଡରେ, ଚନ୍ଦ୍ରକାନ୍ତ ବୋଲି ଲେଖା ହେଇଛି।
ଚନ୍ଦ୍ରକାନ୍ତ ବୋଲି ଲେଖା ହେଇଛି।
ଲେଖା ହେଇଛି ଆଧାର କାର୍ଡରେ। ଆଉ ଜଣେ ବୟସ୍କ ଲେଡିଜ ତାଙ୍କ ସାଙ୍ଗରେ ହିଁ ଥିଲେ। ଆଉ କିଛି
ତାଙ୍କ ସହିତ କିଛି ଇକ୍ୱିପମେଣ୍ଟ ଥିଲା କି, ଯେମିତି ଲାଇଭ୍ ମେସିନ୍ କୁହନ୍ତୁ ବା ଅନ୍ୟାନ୍ୟ ଡ୍ରୋନ୍ କୁହନ୍ତୁ, ଏସବୁ ଇକ୍ୱିପମେଣ୍ଟ ଥିଲା କି ନଜରକୁ ଆସିଛି?
ନାଇଁ, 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 ତାଙ୍କ ସାଙ୍ଗରେ ଗୋଟେ ସିଙ୍ଗଲ, ସେମିତି କିଛି ବେଶୀ ଲଗେଜ ତାଙ୍କ ସାଙ୍ଗରେ ନଥିଲା। ଲଗେଜ ଫଗେଜ ସେମିତି କିଛି ବେଶୀ ଆଣିନଥିଲେ।
ନିହାତି ପ୍ରିୟଦର୍ଶନ, ଆମେ ସେ ଦେଖିପାରିବା କି ଯେଉଁଠି ସେ ନିଜର ଏଣ୍ଟ୍ରି କରିଥିଲେ, ତାକୁ ଆମେ ଦେଖାଇ ପାରିବା କି ଦର୍ଶକମାନଙ୍କୁ ବର୍ତ୍ତମାନ?
ଦେଖନ୍ତୁ, ବଡ ପ୍ରତିକ୍ରିୟା ହଉଛି କୋଉଠି ନା କୋଉଠି ସିଏ ଯୋଉ ଆସିଥିଲେ ତାଙ୍କ ସହିତ ଜଣେ।
ନିହାତି ପ୍ରିୟଦର୍ଶନ, ଆମେ ଦେଖୁଛେ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସରୁ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଯିଏ ରହିଛନ୍ତି ସେଠାରେ, ତାଙ୍କଠୁ ଆମେ ଦେଖିପାରିବା କି ସେ କେମିତି ଏଣ୍ଟ୍ରି କରିଥିଲେ, କାହା ନାଁ ରହିଛି, ସେ ଯେମିତି କହୁଛନ୍ତି ସେ ତଥ୍ୟ ବର୍ତ୍ତମାନ ଆମେ ଦେଖାଇ ପାରିବା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଅଲରେଡ଼ି ସେ କହିସାରିଛନ୍ତି ଯେ ରେଜିଷ୍ଟର ହୋଇକି ଅଛି, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା ଯେ ସେ ଡିଟେଲ୍ସକୁ ଦେଖିବା ଯେ କେଉଁ ଦିନ ଥିଲେ, କେତେ ନମ୍ବର ରୁମ୍ରେ ସେ ଥିଲେ ଏବଂ ତାଙ୍କ ସହିତ କିଏ ଥିଲେ, ସେ ପୁରା ଡିଟେଲ୍ସ ଟିକେ ଜାଣିବାକୁ ଚାହିଁବା। ଏବଂ ଯାହା ଯେଉଁ ମହିଳା ଜଣକ ତାଙ୍କ ସହିତ ଥିଲେ ବା ବୃଦ୍ଧ ମହିଳା ଜଣକ ଥିଲେ, ସିଏ ନିଶ୍ଚିତ ଭାବରେ ଦାବି କରାଯାଉଛି ସେ ତାଙ୍କ ମା ବୋଲି ମଧ୍ୟ ଭିଡ଼ିଓରେ ମଧ୍ୟ କେତୋଟି ସ୍ଥାନରେ ସେ କହିଛନ୍ତି, ଯାହାକୁ ଚନ୍ଦ୍ରକାନ୍ତ ବୋଲି କୁହାଯାଉଛି। ଇଏ ହେଉଛି ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସର ସେ ଯେଉଁ ଆପଣ ଦେଖୁଥିବେ ରେଜିଷ୍ଟର, ଏବଂ ସେ ରେଜିଷ୍ଟରରେ ଜ୍ୟୋତି ମଲହୋତ୍ରାଙ୍କର ନାଁ ଉଲ୍ଲେଖ ରହିଛି, ତାଙ୍କ ସହିତ ଚନ୍ଦେର କାନ୍ତା ଇଏ ମଧ୍ୟ ନାଁଟି ଉଲ୍ଲେଖ ରହିଛି। ଇଏ ଉଭୟ ଇଣ୍ଡିଆନ ବୋଲି ନିଜକୁ ନ୍ୟାସନାଲିଟି କହିଛନ୍ତି ଏବଂ ବୟସ ତାଙ୍କର 30 ବୋଲି ଏଠି ମେନସନ୍ କରିଛନ୍ତି। ମୋବାଇଲ ନମ୍ବର ମଧ୍ୟ ଏଠି ସଂଲଗ୍ନ କରିଛନ୍ତି। ପିନକୋଡ୍ ତାଙ୍କର 125001। ଏବଂ ଆପଣ ନିଶ୍ଚିତ ଭାବରେ ଇଏ ଯେଉଁ ପୁରା ଚିତ୍ର ଦେଖିପାରୁଛନ୍ତି ଯେ ଏଠି ମୋଡ୍ ଅଫ୍ ପେମେଣ୍ଟ ମଧ୍ୟ ରହିଛି, ଅନଲାଇନ୍ ମାଧ୍ୟମରେ ଇଏ ପେମେଣ୍ଟ କରାଯାଇଛି, ସିଗ୍ନେଚର ରହିଛି, ରୁମ୍ର ଟାରିଫ ରେଟ୍ ମଧ୍ୟ ଏଠି ରହିଛି 1792 ଟଙ୍କା ଗୋଟିଏ ରୁମ୍ର ଦାମ, ଗୋଟିଏ ଦିନ ପିଛା 2 ଦିନ, ତା ହିସାବରେ 3584 ଟଙ୍କା ରୁମ୍ର ଟାରିଫ ରହିଛି ଏବଂ 203 ନମ୍ବର ରୁମ୍ ଇଏ ରହିଛି। ଡିପାର୍ଚର କରିଛନ୍ତି ସେ 23 ତାରିଖରେ, 21ରେ ବୁକ୍ କରିଛନ୍ତି, 23 ତାରିଖ କେ ରହିଛନ୍ତି, ଅର୍ଥାତ୍ 2 ଦିନ ସେ ରହିଛନ୍ତି, ଚେକ୍ଆଉଟ୍ କରିଛନ୍ତି 23 ତାରିଖରେ। ଆପଣ ପୁରାପୁରି ଚିତ୍ର ଯେଉଁ ଦେଖୁଥିଲେ ଯେ କୋଉଠି ନା କୋଉଠି ଏ ଯେଉଁ ବୁକିଂ ଆଇଡି ମଧ୍ୟ ମେନସନ୍ ହେଇଛି 101040159, ଇଏ ବୁକିଂ ଆଇଡି ମଧ୍ୟ ରହିଛି। ଏବଂ ଯେଉଁ ଭିଡ଼ିଓ ସିଏ ଅପଲୋଡ କରିଛନ୍ତି, ଆମେ 4 ଅକ୍ଟୋବର 2024ର କଥା କହିବା, ସେ ଭିଡ଼ିଓରେ ସ୍ପଷ୍ଟ ଭାବରେ ରହିଛି ଯେ ପୁରୀର କାଳିକା ଦେବୀ ସାହିର ଯେଉଁ ଝିଅ ରହିଛନ୍ତି ପ୍ରିୟଙ୍କା ସେନାପତି, ସିଏ ତାଙ୍କୁ ନେଇକି ବିଭିନ୍ନ ସ୍ଥାନ ବୁଲିଛନ୍ତି ଏବଂ ଏକାଧିକ ସ୍ଥାନକୁ ଯାଇଛନ୍ତି। ଆପଣ ଦେଖିବେ ଯେ ବେଳାଭୂମିରେ ବିଭିନ୍ନ ଜାଗାରୁ ସେ ମୋତି କିଣିବା ହଉ ବା ଚିଲିକା ଯାଇକି ବିଭିନ୍ନ ସ୍ଥାନରେ ବୁଲିବା ହଉ, ବୋଟିଂ କରିବା ହଉ, ଶ୍ରୀମନ୍ଦିରର ବିଭିନ୍ନ ଗେଟ୍କୁ ଯାଇ ପୂର୍ବ ଗେଟ୍ କୁହନ୍ତୁ, ଦକ୍ଷିଣ ଗେଟ୍ କୁହନ୍ତୁ, ଭକ୍ତ ଯେଉଁ ବାଟରେ ଯାଉଛନ୍ତି ସେ ବାଟର ଯେଉଁ ଯାଞ୍ଚ କରିବା ହଉ, ବିଭିନ୍ନ ଦିଗକୁ ମଧ୍ୟ ସେ କରିଛନ୍ତି। ଏବଂ କୋଉଠି ନା କୋଉଠି ଯଦି ଡ୍ରୋନ୍ ବା ଅନ୍ୟ କୌଣସି ଜିନିଷ ବ୍ୟବହାର କରିଥାନ୍ତି, ଇଏ ନିହାତି ପକ୍ଷରେ କୋଉଠି ନା କୋଉଠି ଗୋଟିଏ ସନ୍ଦେହ ଘେରକୁ ଆସିବ। ଏବଂ ଯଦି ଆମେ ସୂଚନା ଦେବା ଯେ ଯେଉଁ ପ୍ରିୟଙ୍କା ସେନାପତି ରହିଛନ୍ତି, ତାଙ୍କର ମଧ୍ୟ ଆମେ ଦେଖୁଛେ ଯେଉଁ ଅନଫଲୋ ସଂଖ୍ୟା ବଢୁଛି। ଆମେ ଯେଉଁ ଫଲୋ କରୁଥିଲେ 225ରୁ ଅଧିକ ଲୋକଙ୍କୁ ଫଲୋ କରୁଥିଲେ ଇନଷ୍ଟାଗ୍ରାମରେ, ଯାହା ତାଙ୍କର ସୂଚନା ରହିଛି, ପରେ 216କୁ ଆସିଲା। ଏବେ ଯଦି ଆମେ ଦେଖିବା 213 ଜଣଙ୍କୁ ସିଏ ଫଲୋ କରୁଛନ୍ତି, ଅର୍ଥାତ୍ ତାଙ୍କ ଯେଉଁ 12 ଜଣ ପାଖାପାଖିକୁ ସିଏ ଅନଫଲୋ କରିଛନ୍ତି ଏବଂ ତାଙ୍କର ଇନଷ୍ଟା ଆକାଉଣ୍ଟଟିକୁ ପ୍ରାଇଭେଟ କରିଦେଇ
ନିହାତି ଏସବୁ ତଥ୍ୟ ସହିତ ବର୍ତ୍ତମାନ ଆପଣ ଯେମିତି ଦେଖାଉଥିଲେ ଯେ ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିଲେ ଯେ ତାଙ୍କ ସହିତ ସେ ମହିଳା ଜଣକ କିଏ ଥିଲେ ଏବଂ ପୁରା ତଥ୍ୟ ଯେ ସେଠି ରହିବା ପରେ ଆଉ କେଉଁଠିକୁ ଯାଇଥିଲେ, ଆଉ କେଉଁଠି ଭିଡ଼ିଓ କରିଛନ୍ତି, ଏସବୁ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ପ୍ରିୟଦର୍ଶନ ମହାନ୍ତି ରହିଥିଲା ଆମ ପୁରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।